ଆଜି ଆମେ ଅଛୁ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ କ୍ୟାମ୍ପରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ନାୟିକା ସସ୍ମିତା ଭୂୟାଁ, ଯାହାକୁ ସମସ୍ତେ ନମିତା ନାମରେ ଜାଣନ୍ତି। ଆଜି ପଚାରି ବୁଝିବା ତାଙ୍କର ଏଇ ଯାତ୍ରା ଜୀବନ ବିଷୟରେ, ଆମେ ତାଙ୍କ ସାଙ୍ଗେ କିଛି କଥା ହେବା।
ଆମର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ପ୍ରଥମେ କୋଉ ଯାତ୍ରା ପାର୍ଟିରୁ ଆପଣଙ୍କର ଏଇ ଯାତ୍ରା ଅଭିନୟ ଆରମ୍ଭ କରିଥିଲେ?
ମୋର ପ୍ରଥମ ବାଣେଶ୍ୱରୀ ଗଣନାଟ୍ୟ, ବାଣେଶ୍ୱରୀ ଗଣନାଟ୍ୟରେ ମୋର ଜୀବନ ଆରମ୍ଭ ହେଇଥିଲା।
କୋଉ ନାଟକରେ ଆପଣ ପରିଚୟ ତ ପାଇଲେ, କୋଉ ନାଟକରେ ଆପଣଙ୍କର ଫ୍ୟାନ୍ ମାନେ ଆପଣଙ୍କୁ ଚିହ୍ନିଲେ?
ପ୍ରଥମେ ମୋତେ ଫ୍ୟାନ୍ ମାନେ ଚିହ୍ନିବା ଷ୍ଟାର୍ଟ କରିଥିଲେ ଯେ ଗୋଟେ ହିରୋଇନ ଅଛି ବୋଲି, ସେଟା ହେଉଛି ରଙ୍ଗମହଲର ସ୍ଵାମୀମାନେ ସାବଧାନ। ସେ ନାଟକର ମୁଁ ବହୁତ ପ୍ରଶଂସା ସାଉଁଟିଥିଲି। ତାପରେ ଚିହ୍ନିଲେ କେବେଠୁ ମୁଁ କହିପାରିବିନି, ଲୋକ ତ ଚିହ୍ନନ୍ତି, ଆସିକି କଥା ହୁଅନ୍ତି ଥିଲେ, କିନ୍ତୁ ବେଶୀ ମାନେ ଭଲ ପାଇବା ସାଉଁଟିଥିଲି ଗୁପ୍ତ ସମ୍ପର୍କ, ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ମୋତେ ଗୋଟେ ଦେଇଥିଲା। ଏବେ ବି ସୁଦ୍ଧା ଯେଉଁଠି ଗଲେ କହିଦିଅନ୍ତି ଗୁପ୍ତ ସମ୍ପର୍କ ହିରୋଇନ। ଆଉ ଏମିତି ଆଉ ଅନେକ ନାଟକ ଅଛି, ବହୁତ ନାଟକ ଅଛି। ଏଇ 2ଟା ନାଟକ ଟିକେ ବେଶୀ ମାନ୍ୟତା ଦେଇଥିଲା।
ଆପଣଙ୍କର ସଫଳ ନାଟକ ଭିତରେ କେତୋଟି ନାଟକର ନାଁ?
ବହୁତ ନାଟକ, ଦୈତାରୀ ପଣ୍ଡା ବାହା ହଉଛି, ବାଜିବଲ ସାହାନାଇ, ଧନରେ ଗେଲ କରିବାକୁ ମନ, ଆଉ ସଉତୁଣୀ, ସୁନାଗାଛି ଝିଅ ସୋନାଲି, ଗୁପ୍ତ ସମ୍ପର୍କ, ସ୍ୱାମୀ ସାବଧାନ, କଣ୍ଢେଇ ନାଟ, ବହୁତ ନାଟକ। ପ୍ରାୟତଃ ଗୋଟେ ଗୋଟେ ବର୍ଷ ଯାହା ବି ହେଲେ ଗୋଟେ ଗୋଟେ ନାଟକ ହିଟ୍ କରେ, ଭଲ କରେ, ଭଲ ହୁଏ।
ଯାତ୍ରାରେ ନଗ୍ନତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି, ସେ ବିଷୟରେ କଣ କହିବେ?
କଣ କହିବି, ମୋର ପସନ୍ଦ ନୁହଁ ନଗ୍ନତା, ମୁଁ ପସନ୍ଦ କରେନି, ମୁଁ ନଗ୍ନତାକୁ ଭଲ ପାଏନି ଟୋଟାଲି ପସନ୍ଦ। କିନ୍ତୁ ଆଜିକାଲି ତ ଚାଲୁଛି ସେସବୁ, ଆଉ ଲୋକ ବି ଦେଖିବାକୁ ପସନ୍ଦ କରୁଛନ୍ତି। ମୋ ମତରେ ସୀମା ଭିତରେ ରହିକି ସବୁ ଜିନିଷଟା ହେଲେ ଭଲ ଲାଗିବ, ସୀମା ଅଧିକା ହେଇଗଲା ବେଳକୁ ଭଲ ଲାଗୁନି।
ଆପଣ ଆପଣଙ୍କର ମୁନା ବାବୁଙ୍କ ସହିତ ଆପଣ କେମିତି ଭେଟ ହେଲେ, ଆପଣଙ୍କ ବିବାହ ଜୀବନ କେମିତି ଆରମ୍ଭ ହେଲା, ସେ ବିଷୟରେ କିଛି ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଆଉ ତାଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା ପାର୍ବତୀ ଗଣନାଟ୍ୟରେ। ପାର୍ବତୀ ଗଣନାଟ୍ୟରେ ଭେଟ ହେଇଥିଲା, ସେଇଠି ଲଭ୍। ତାପରେ ମ୍ୟାରେଜ ହେଇସାରିଲା ପରେ ଆମେ କୋଣାର୍କ ଗଣନାଟ୍ୟ ଯାଇଥିଲୁ। ମ୍ୟାରେଜ ଏବେ 13 ବର୍ଷ ହେଇଗଲାଣି, 13-14 ବର୍ଷ ହେଇଗଲାଣି।
ଏ ବର୍ଷ ଏଇ ସ୍ୱପ୍ନ ମହଲର ନାଟକ ବିଷୟରେ, ଯୋଉ ତିନୋଟି ନାଟକ ଆପଣମାନେ କରିଛନ୍ତି, ସେ ନାଟକ ବିଷୟରେ କଣ କହିବେ?
ହଁ, ତିନିଟା ଯାକ ନାଟକ ଅଲଗା ଅଲଗା ପ୍ରକାର ହେଇଛି। ଯୋଉଟା ଏବେ ଆଜି ଗଲା ହାରିବନି କେବେ ବାପର ପୁଅ, ଗୋଟେ ଅନ୍ଧ ଅନ୍ଧୁଣୀ ଉପରେ ଷ୍ଟୋରି ଯାଇଛି। ଦିବ୍ୟାଙ୍ଗକୁ ନେଇକି ସେମାନେ କେମିତି ସମାଜରେ ପୀଡ଼ିତା ହେଉଛନ୍ତି, କେମିତି ନ୍ୟାୟ ପାଇଁ ଲଢ଼ୁଛନ୍ତି, କେମିତି କେଉଁମାନେ ତାକୁ ଭଲରେ ଗ୍ରହଣ କରୁଛନ୍ତି, କେଉଁମାନେ ଅନ୍ଧ ଅନ୍ଧୁଣୀକୁ ମାନେ ସମାଜର କଳଙ୍କିତ ହିସାବରେ ଦେଖୁଛନ୍ତି, ତାଙ୍କ ଦୁର୍ବଳତାର ଫାଇଦା ନେଉଛନ୍ତି। ତ ଏମିତି ନେଇ ସିଏ ଗୋଟେ ଅଲଗା ପ୍ରକାର ହେଇଛି, ହାରିବନି କେବେ ବାପର ପୁଅ। ଆଉ ଯୋଉ କେତେ କାନ୍ଦିବୁରେ ଗୌର ଦାସ, ସିଏ ଗୋଟେ ଅଲଗା ଟାଇପ୍ର ହେଇଛି, ଗୋଟେ ଫ୍ୟାମିଲି ଷ୍ଟୋରି ନେଇକି। ଆଉ କେମିତି ହେଲା ଏମିତି ପ୍ରେମ, ସେ ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର, ମାନେ ପ୍ରେମଟା କେମିତି ହେଲା, ମାନେ ଏମିତି ପ୍ରେମଟା କେମିତି ହେଲା, ଯେମିତି ଗୋଟେ ଲାଗିବ। ଆଉ ସବୁଟା ଅଲଗା ଅଲଗା ପ୍ରକାର ହେଇଛି। ବାକି ଏଇଟା ତ ଆମେ ପ୍ରଥମ କ୍ୟାମ୍ପ କଲୁ। ପ୍ରଥମ କ୍ୟାମ୍ପରେ ଦର୍ଶକମାନଙ୍କର ଭଲ ପାଇବା ବହୁତ ଶୁଣୁଛୁ ଯେ ହଁ, ନାଟକ ଗୁଡ଼ାକ ଭଲ ହେଇଛି। ତାପରେ ଏବେ ଛୁଆଟା ଜନ୍ମ ନେଇଛି, ବଡ଼ ହେଲେ କେତେ ସୁନ୍ଦର କି ଅସୁନ୍ଦର ତାକୁ ତ ଦର୍ଶକ ହିଁ କହିବେ ନା, ଆମେ ତ ଆମ ପାଇଁ ତ ସବୁ ସୁନ୍ଦର।
ଏ ଯାତ୍ରା ଭିତରେ ଆପଣ ଆପଣଙ୍କ ପରିବାରକୁ, ଆପଣଙ୍କ ଶାଶୁ ଶ୍ୱଶୁରକୁ, ଆପଣଙ୍କର ଝିଅକୁ କେମିତି କଣ ସମୟ ଦଉଛନ୍ତି?
ନାଇଁ, ଆକ୍ଚୁଆଲି ସମୟ ଦେଇ ହୁଏନି। ଏଇଟା ତ କହିବୁ ଯେହେତୁ କରୋନା ଥିଲା, କରୋନାରେ ତ ବହୁତ ଦୁଃଖ ଭିତରେ ଗୋଟିଏ ଖୁସି ଥିଲା ଯେ ଆମେ ପରିବାରକୁ ସମୟ ଦେଇପାରୁଥିଲୁ। ଏବେ ସମୟ ଦେଇ ହଉନି। ଏବେ ବି ମୋ ଛୁଆ ବାରମ୍ବାର ପଚାରୁଛି, ମାମା କୋଉଦିନ ଆସିବ, କେବେ ଆସିବ? ଆଉ ନାଟକରେ ଅଫ୍ ମିଳିବା ବି କଷ୍ଟ ହେଇଯାଉଛି। ଯଦି ଗୋଟେ ବର୍ଷ ଅଫ୍ ମିଳିଗଲା ସେଇଟା ଆମର ଭାଗ୍ୟ, ଅଫ୍ ନ ମିଳିଲେ ଦୁର୍ଭାଗ୍ୟ। ଆଉ ସେ ଅଫ୍ ଯଦି ଯେଉଁମାନଙ୍କର ଥାଏ, ଯେଉଁଠି ସମ୍ଭବ ସେମାନେ ଘରୁ ଯିବା ଆସିବା କରନ୍ତି। ଏ ବର୍ଷ ମୋର ଏ ଅଫ୍ ନାହିଁ, ମୁଁ ବି ଯାଇପାରିବିନି। ତା ଭିତରେ ଦେଖିବୁ ଆମେ ଯେଉଁଠି ଯାଇକି ନିହାତି ଧର ଘର ଝିଅ କଥା ମନେ ପଡ଼ିଲା, ତାକୁ ଦେଖିକି ଖାଲି ଜଷ୍ଟ ଦେଖିବୁ, ଆସିବୁ, ପୁଣି ଯାତ୍ରା କରିବୁ। ବହୁତ ମାନେ ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆମେ ଯେତିକି ଆଡ଼ଜଷ୍ଟ କରୁଛୁ, ଆମ ଫ୍ୟାମିଲି ମାନେ ବି ସେତିକି ଆଡ଼ଜଷ୍ଟ କରୁଛନ୍ତି। ଆଉ ଶାଶୁଘରକୁ ତ ସମୟ ଏକ ପ୍ରକାର ଦେଇପାରୁନି ବୋଲି କହିଲେ ମାନେ ଚଳିବ। କାହିଁକିନା ଶାଶୁଘର ଏପଟେ ଆମର କେନ୍ଦ୍ରାପଡ଼ା ରହିଯାଉଛି, ଝିଅ ରହିଯାଉଛି ବାଲେଶ୍ୱରରେ। ଯାହା ଟିକେ ମୋତେ ଯେଉଁଠି ଟିକେ ସମ୍ଭବ ହେଉଛି, ମୁଁ ଝିଅ ପାଖକୁ ଦୌଡ଼ି ପଳାଉଛି। କେନ୍ଦ୍ରାପଡ଼ା ପଟେ ପାଟି ପଡ଼ିଲେ ଯାଇକି ଘରକୁ ଯିବା ଆସିବା କରୁ। ଖାଲି ଦେଖ, ମାନେ ଆମକୁ ଦେଖନ୍ତି, ଆମେ ତାଙ୍କୁ ଦେଖୁ, ଆଉ କିଛି ତା ଛଡ଼ା ଆଉ କର୍ତ୍ତବ୍ୟ କିଛି କରିପାରୁନା। ଗୋଟେ ବୋହୂର କର୍ତ୍ତବ୍ୟ, ଯାହାର କର୍ତ୍ତବ୍ୟ, ଯୋଉ କର୍ତ୍ତବ୍ୟ କିଛି କରି ହୁଏନି।
ଧନ୍ୟବାଦ ଦେବୀ ନମିତାଙ୍କୁ। ସେ ଆଜି ତାଙ୍କର ଖୋଲାଖୋଲି କଥା କହିଲେ, କିଭଳି ଭାବରେ ତାଙ୍କ ପରିବାରକୁ ଯେଉଁଭଳି ସମୟ ଦେବା କଥା ଦେଇପାରୁନାହାନ୍ତି, କିନ୍ତୁ ଦର୍ଶକ ମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ। କଣ୍ଟାପଡ଼ାରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।